ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଡି ଟ୍ୟୁଟୋରିଆଲକୁ। ଆମେ ଆରମ୍ଭ କରିଛନ୍ତି ଫକୀର ମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠଗୁଣ୍ଠ। 10ଟି ପରିଚ୍ଛେଦ ଆମେ ପଢ଼ି ସାରିଛନ୍ତି। ବର୍ତ୍ତମାନ ପଢ଼ିବା 11 ତମ ପରିଚ୍ଛେଦ ଗୋବରା ଜେନା। ଆରମ୍ଭ କରିବା। ତନ୍ତି ସାହିକୁ 400-500 କଦମ ଦୂର ବିଲ ମଝିରେ ଡମସାହି। ଏଟା ଅଲଗା ମୌଜା ନୁହେଁ, ଗୋବିନ୍ଦପୁର ସାମିଲ। ସେଠାରେ 10 ଘର ଡମ ଆଉ ଗୋବରା ଜେନା ଚୌକିଦାର ଘର। ଗୋବରା ଜେନା ନିଜ ମୌଜାରେ ଚୌକିଦାର। ତା ଦେଢ଼ମାଣ ଚୌକି ଜାଇକିରି ଅଛି। ଏ ସିବାଇ ଫି ଘରୁ ଧାନ କଟା ସମୟରେ ଗୋଟାଏ ଲେଖାଏଁ ହଳା ପାଏ। ଜେନା ମଜକୁର ଆପଣା କାମରେ ଖୁବ୍ ହୁସିଆର। ତାହା ଯୋଗେ ଗ୍ରାମରେ ଚୋରି ଚପାଟି ହୁଏ ନାହିଁ। ଫି ବରଷ ଗ୍ରାମ ମଧ୍ୟରେ 4-5 ନମ୍ବର ସିନ୍ଧି ସିନ୍ଧି ହୁଏ ସତ୍ୟ, କିନ୍ତୁ ଜେନା ମଜକୁରର କିଛି ଦୋଷ ନାହିଁ। କାରଣ ସେହି ସବୁ ଚୋରି ରାତିରେ ଜେନା ପୁଅ ଜାତିଆଣ କାମରେ 4-5 କୋଶ ଦୂରବର୍ତ୍ତୀ ଗ୍ରାମକୁ ଯାଇଥାଏ। ଚୌକିଦାର ସାରା ରାତି ଗ୍ରାମରେ ପହରା ଦିଏ। ମାତ୍ର ସେ ଏପରି ହୁସିଆରରେ ପହରା ଦିଏ ଯେ ସେ କଥା କେହି କେତେବେଳେ ଜାଣନ୍ତି ନାହିଁ। ପାଟି କରି ପହରା ଦେଲେ ତୁଣ୍ଡ ଶୁଣି ଚୋର ଯେ ପଳାଇ ଯିବେ। ପୁରୁଣା ପୋଲିସ ଭାରି ଲାଞ୍ଚଖିଆ ଥିଲେ, ଏପରି ଗୋଟେ ପ୍ରବାଦ ଅଛି। ସତ ମିଛ ଜଗନ୍ନାଥ ଜାଣନ୍ତି। ଲୋକମାନଙ୍କ ପାଟିରେ କିଏ ହାତ ଦେବ? ବାଘ ମଣିଷ ଖାଆନ୍ତି, ସବୁ ବାଘ ଗୁଡାକ କି ମଣିଷ ଖିଆ? ସାଧୁ ସଚରିତ୍ର ବାଘ କି ଦୁନିଆରେ ନାହାନ୍ତି? ଆମ୍ଭମାନଙ୍କ ଜେନା ପୁଅ ସେହିପରି ଜଣେ ସାଧୁ ସଚ୍ଚରିତ୍ର ଲୋକ। ଆପଣାର ହକ୍ ଅର୍ଥାତ ବାର୍ଷିକ ହଳା ବାହା ପୁଆଣିରେ ଖଦି ମୂର୍ତ୍ତିଏ, ଉପରି ବରଠାରୁ ଚୌକିଆ ରୋସମ ଟଙ୍କାଟିଏ ଆଉ ମଲା ମରୁଡ଼ିରେ ଭାତିଆ ବାବଦକୁ କିଛି ଖର୍ଚ୍ଚ ଏବଂ ପିଢ଼ାରୁ ଲାଉ କଖାରୁଟା ଛଡ଼ା କାହାଠାରୁ କିଛି ଲାଞ୍ଚ ରିସପତ ଛୁଏଁ ନାହିଁ। ଆଉ ଚୋରି, ସାପ କାମୁଡ଼ା, ଜଳ ଡୁବି ମାମଲା ପଡ଼ିଲେ ପୋଲିସରେ ଏତଲା ଖର୍ଚ୍ଚ ଟଙ୍କାଟିଏ। ସେ ତ ଆଇନରେ ଅଛି, ସେଥିରେ ଚୌକିଆର କଣ ଇଲାକା? ବରଞ୍ଚ ଗୋବର୍ଦ୍ଧନ ଭାରି ଦୟାଳୁ ଲୋକ। କେହି ଗରିବ ଉପରେ ମାମଲା ପଡ଼ିଲେ କଂସା ଖଣ୍ଡି ବା ଢାଳଟି ନେଇ କାମ ତୁଲାଇ ନିଏ। ମାସକୁ ଥରେ ପୋଲିସରେ ରିପୋର୍ଟ ଦେବାକୁ ଯିବାବେଳେ ଗ୍ରାମରୁ କଦଳୀ କାନ୍ଦିଟା, ଲାଉ କଖାରୁ ପୁଞ୍ଜାଏ ମୁନ୍ସି ଜମାଦାର ବରକନ୍ଦାଜ ସକାଶେ ନେବାର ତ ସୁବାମତି କଥା। କାମ ଝଞ୍ଜଟ ହେତୁରୁ ଜେନାପୁଅ ରାତି ଓଳିଟା ଘରୁ ଭାତ ଖାଇପାରେ ନାହିଁ। ପାଳି କରି ଗାଁ ଲୋକଙ୍କ ଘରୁ ଖାଏ। ଯାହା ଘରୁ ଯେଉଁଦିନ ଖାଇବାର ବେଳ ଥାଉ ଥାଉ ମୁଠାଏ ଚାଉଳ ପକାଇବା ସକାଶେ କହିଯାଏ। ଖଞ୍ଜ ଅଖଞ୍ଜରେ ଭାତ ହୋଇ ନ ପାରିଲେ ଜେନାପୁଅ ସେଦିନ ରାତିରେ ତାହା ଘର ପହରା କାମରେ ଢିଲା କରିଦିଏ। ଚୋରମାନେ ତକ୍ଷଣେ ଏକଥା ଜାଣିପାରି ସେଇଦିନ ରାତିରେ ତାହା ପିଢ଼ା ବା ବାଡ଼ିରୁ ଫଳ କଦଳୀଟାଏ କିମ୍ବା ବିଲରୁ ଧାନ ଚୋରି କରି ଘେନି ଯାଆନ୍ତି, କିମ୍ବା କିଛି ନ ପାଇଲେ ତା ଦାଣ୍ଡ ଦୁଆର ଖୁମ୍ବଟା ଭାଙ୍ଗି ଦେଇଯାଆନ୍ତି। ଗୋବର୍ଦ୍ଧନ ଗାଁରେ ଭାତ ଖାଇସାରି ଆପଣା ଘର ପର୍ଯ୍ୟନ୍ତ ଗାଁ ଲୋକେ ହୁସିଆର ଘରବାଲେ ଖବରଦାର ପାଟି କରି ଡାକିଦିଏ। ଚେଇଁଥିବା ପିଲାମାନେ ଡାକ ଶୁଣି ଶୋଇପଡ଼ନ୍ତି। ତାହା ବାଦ ସେ ଗାଁରେ ସାରା ରାତି ପହରା ଦିଏ। ଏକଥା କାହାକୁ ଜଣାପଡ଼େ ନାହିଁ। ଗୋବରା ଜେନାକୁ ଗୋଟେ ପାଣ ମଧ୍ୟରେ ଗଣିବ ନାହିଁ, ହଜାରେ 500 ଗଣିଦେବାର ଲୋକ। ଧାନ 5-7 ଭରଣ ମଧ୍ୟ ଘରେ ସାଇତା ଅଛି। ଯେ ଯେଡ଼େ ହୁସିଆର ହେଉ, ଆପଦ ବିପଦ କାହାରିକୁ ଛାଡ଼ ନାହିଁ। ଥରେ ଗୋଟାଏ ଚୋରି ମାମଲା ତାହା ଉପରେ ଝୁଙ୍କିଥିଲା। ଶୁଣିବାରେ 250 ଟଙ୍କା ମୁନ୍ସିକୁ ପେଲି ଦେଇ ଖଲାସ ପାଇଲା। ସେ ମାମଲାର ହାଲ ଏହି କି ମାଖନପୁର ମୌଜାର ଭୁବନୀ ସୋ ତେଲି ମହାଜନ ଘର ଡକାୟତି ମକଦ୍ଦମାରେ 8 ଜଣ ଡକାୟତ ଗ୍ରେପ୍ତାର ହୋଇଥିଲେ। ଗୋବରା ଜେନା ସଲ୍ଲାରେ ଏହି ଡକାୟତି ହୋଇଥିବାର ଏବଂ ଆହୁରି 10-15 ନମ୍ବର ଚୋରିରେ ତାହାର ସଲ୍ଲା ଥିବାର ଏବଂ ଚୋରାମାଲ ସବୁ ତାହା ଦ୍ୱାରା ବିକ୍ରି ହେଉଥିବାର ଆସାମୀମାନଙ୍କ ମଧ୍ୟରୁ ଦିକଡ଼ିଆ ପାଣ ପ୍ରକାଶ କଲା। ମାତ୍ର ଆଉ ଆଉ ଆସାମୀମାନେ ଏକଥା ଅସ୍ୱୀକାର କରିବାରୁ ଗୋବରା ଦେହକୁ ଆଞ୍ଚ ଲାଗିଲା ନାହିଁ। ଗୋବରା ଜେନାର ଯୋଗ୍ୟତାରେ ମଙ୍ଗରାଜ ତାହା ଉପରେ ଭାରି ଖୁସି। ସେ ସକାଳ ସଞ୍ଜ ବେଳେ ମଙ୍ଗରାଜଙ୍କ କଚେରୀରେ ହାଜର ଥାଏ। ଅଧରାତି ବେଳେ ଗୋବରା ଓ ମଙ୍ଗରାଜ ନିରୋଳାରେ ବସିଥିବା ଲୋକେ ଦେଖିଛନ୍ତି। ଫତେପୁର ସରସଣ୍ଡ ତାଲୁକାରେ ଅନେକ ପାଣଙ୍କ ଘର ଅଛି। ସେମାନେ ଚୋରି, ଡକାୟତି, ରାହାଜାନୀ ବ୍ୟବସାୟୀ ଥିବାର ଲୋକେ ସନ୍ଦେହ କରନ୍ତି। ପୋଲିସ ଏବଂ ଜେଲଖାନା ସହିତ ଘନିଷ୍ଠ ସମ୍ବନ୍ଧ ଏହି ସନ୍ଦେହର କାରଣ ଅଟେ। ଗୋବର୍ଦ୍ଧନର ଗୋଟିଏ ମହତ୍ ଗୁଣ, କୌଣସି ପାଣ ଜେଲ ଗଲେ ତାହାର ଅସହାୟ ପିଲା ବାଳକଙ୍କୁ ଚଳାଏ ଏବଂ ମଙ୍ଗରାଜଙ୍କ ଖମାରରୁ ଧାନ ଦିଆଇ ଦିଏ। ମାତ୍ର ନିନ୍ଦୁକ ଲୋକର ନିନ୍ଦା କଥା କାହିଁ ଛାଡ଼ ନାହିଁ। ଲୋକମାନେ ଗୋବର୍ଦ୍ଧନ ଏହି ସଦ୍ଗୁଣର ଅନ୍ୟ ପ୍ରକାର ଅର୍ଥ କରନ୍ତି। ସେଥି ସଙ୍ଗେ ସଙ୍ଗେ ମଙ୍ଗରାଜଙ୍କ ଦାତବ୍ୟତା ଉଲ୍ଲେଖ କରିବା ମଧ୍ୟ ଗୋଟାଏ ଭାରି ଖରାପ କଥା ଅଟେ। ଏଇଠି ଶେଷ ହେଲା 11 ତମ ପରିଚ୍ଛେଦ ଗୋବରା ଜେନା। ଯଦି ଆପଣଙ୍କୁ ଏହି ପରିଚ୍ଛେଦରେ ଭଲ ଲାଗିଥାଏ, କମେଣ୍ଟ କରି ଜଣାଇବେ।